ବାପା ଏବଂ ଝିଅର ଶିକ୍ଷଣୀୟ କାହାଣୀ। ଜଣେ ବାପା ସେ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ତାର ପ୍ରତ୍ୟେକ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରୁଥିଲେ। ଝିଅ ଯାହା କହୁଥିଲା ତାର ବାପା ସବୁ ଇଚ୍ଛା ତାର ପୂରଣ କରୁଥିଲେ। ହେଲେ ସେ ଅଜାଣତରେ ତାଙ୍କ ଝିଅକୁ ଆଦର୍ଶ ସଂସ୍କୃତିରୁ ଦୂରେଇ ନେଉଥିଲେ। ଝିଅ ଜିଦଖୋର ସ୍ୱଭାବର ହୋଇଯାଇଥିଲା। ଦିନକୁ ଦିନ ଝିଅ ବଡ଼ ହୋଇ ଚାଲେ, ହେଲେ ତାର ସ୍ୱଭାବ ପୂର୍ବ ଅପେକ୍ଷା ଅଧିକ ଥିଲା ଏବଂ ଯାହାକୁ ହେଲେ ବି ତାଙ୍କ ମୁହଁରେ ଉତ୍ତର ଦେବାକୁ ସଙ୍କୋଚ ପ୍ରକାଶ କରୁନଥିଲା। ଝିଅର ମା ସ୍ୱାମୀଙ୍କୁ ବହୁତ ଥର ବୁଝେଇଛନ୍ତି, ଝିଅକୁ ଏତେ ମୁହଁ ଦିଅନି, ଏହା ତାକୁ ଦିନେ ନଷ୍ଟ କରିଦେବ। ହେଲେ ବାପା ଏହା କହି କଥା କାଟିଦିଅନ୍ତି, ସେ ଏବେ ଛୋଟ ଅଛି, ବଡ଼ ହେଲେ ବୁଝିଯିବନି। ତାଙ୍କ ଝିଅର ବିବାହ ବୟସ ହୋଇଯାଇଥିବାରୁ ବାପା ତା ପାଇଁ ଏକ ଉପଯୁକ୍ତ ବର ଏବଂ ଭଲ ପରିବାର ଖୋଜିବାକୁ ଆରମ୍ଭ କଲେ। କିଛି ଦିନ ଖୋଜିବା ପରେ ଏକ ଭଲ ପରିବାର ଏବଂ ଯୋଗ୍ୟ ବର ମିଳିଯାଇଥିଲା। ବାପା ତାଙ୍କ ଝିଅର ବାହାଘର ବହୁତ ଧୁମଧାମରେ କରିଲେ ଏବଂ ବହୁତ ଯୌତୁକ ମଧ୍ୟ ଦେଲେ, ଯେମିତି ଝିଅର ଚଳିବାରେ କିଛି ଅସୁବିଧା ନ ହୁଏ। ଝିଅ ବୋହୂ ହେଇ ଶ୍ୱଶୁର ଘରକୁ ଆସିଲା। 2 ଦିନ ତ ସବୁ ଠିକ୍ ଥିଲା, ହେଲେ ତୃତୀୟ ଦିନ ଶ୍ୱଶୁର ଘର ଲୋକ ତାର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ବି କିଛି କାମ ପାଇଁ ତାକୁ କୁହାଯାଉଥିଲା, ସେ ସଙ୍ଗେ ସଙ୍ଗେ ମନା କରୁଥିଲା ଏବଂ ନିଜ ଶାଶୁ ଶ୍ୱଶୁରଙ୍କ ସହ ଯୁକ୍ତି କରୁଥିଲା। ସକାଳୁ ଡେରିରେ ଉଠେ ଏବଂ ପୁରା ଦିନ ଟିଭି ଦେଖେ। କେଜାଣି କେମିତି ତାର ବାପା ମା କି ସଂସ୍କାର ଦେଇଛନ୍ତି। ଦିନେ ଶାଶୁ ତାର ବାପାଙ୍କୁ ଫୋନ୍ କରି ଡକାଇଲେ ଏବଂ ତା ପରଦିନ ବାପା ତାଙ୍କ ଝିଅକୁ ନେବାକୁ ଆସିଲେ। ଶ୍ୱଶୁର ଘର ଲୋକ ସିଧା ମୁହଁରେ କଥା ତକ ବି ହେଲେ ନାହିଁ। ବାପା ତାଙ୍କୁ ଶାଶୁଙ୍କୁ କହିଲେ, ଭଉଣୀ, ମୁଁ ନେଇଯାଉଛି, 4-5 ଦିନ ପରେ ଆଣି ଛାଡ଼ିଦେବି। ଶାଶୁ ରାଗିକି କହିଲେ, କିଛି ଦରକାର ନାହିଁ, ନିଜ ଝିଅକୁ ନିଜ ପାଖରେ ରଖ, ଯେତିକି ଯୌତୁକ ଦେଇଥିଲ ତାକୁ ମଧ୍ୟ ନେଇଯାଅ। ଦୁଃଖରେ ବାପା ମୁଣ୍ଡ ତଳକୁ କରି ଝିଅକୁ ନିଜ ସାଥିରେ ନେଇକି ଗଲେ। ରାସ୍ତାରେ ବାପା ଝିଅକୁ ପଚାରିଲେ, ଝିଅ, 10 ଦିନରେ ଏମିତି କେମିତି ହୋଇଗଲା? କ'ଣ ତୋ ଶ୍ୱଶୁର ଘର ଲୋକ ଭଲ ନୁହନ୍ତି କି? ଜମାରୁ ବି ଭଲ ନୁହନ୍ତି ବାପା, ଶାଶୁ ତ ପୁରା ଚୁଡ଼େଲ। ତାପରେ ବାପା କହିଲେ, ଚୁଡ଼େଲ? ଆଉ ବାକି ସବୁ ଲୋକ? ସେମାନେ କେହି ବି ଭଲ ନୁହନ୍ତି, ସମସ୍ତେ ଶାଶୁର କଥାରେ ଚଳନ୍ତି। ଘରକୁ ଆସିବାର 2 ଦିନ ପରେ ବାପା ମା ଝିଅକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, ହେଲେ ସେ ବୁଝିବାକୁ ପ୍ରସ୍ତୁତ ନଥିଲା। ବାପା ଝିଅର ଦୁଃଖ ବୁଝିଗଲେ, କହିଲେ, ଝିଅ, ଯଦି ତୋ ରାସ୍ତାରୁ ଶାଶୁ ଚାଲିଯାଏ ତେବେ ତୁ ତୋ ଶ୍ୱଶୁର ଘରେ ରହିବାକୁ ପ୍ରସ୍ତୁତ ତ? ଝିଅ କହିଲା, ହଁ, ତେବେ ମୁଁ ସମସ୍ତଙ୍କୁ ମୋ ଇସାରାରେ ନଚାଇ ଦେବି। ତା ପରଦିନ ବାପା ତା ଝିଅକୁ ପାଖକୁ ଆସିଲେ ଏବଂ ଗୋଟେ ପ୍ୟାକେଟ୍ ଦେଲେ। କହିଲେ, ଝିଅ, ଏଥିରେ ବିଷ ଅଛି, ତୁ ତୋ ଶାଶୁ ଘରେ ତୋ ଯା ଆଉ ଶାଶୁର ଖାଦ୍ୟରେ ମିଶାଇକି ଖାଇବାକୁ ଦେ। ଝିଅ କହିଲା, ଠିକ୍ ଅଛି। ଏବେ ତୋତେ ସେମାନଙ୍କ କଥା ମାନି ଚୁପ୍ ରହିବାକୁ ପଡ଼ିବ, ଆଉ କାହାରିକୁ ଯେମିତି ସନ୍ଦେହ ହେବ ନାହିଁ। ଏହି ବିଷ ଧୀରେ ଧୀରେ କାମ କରେ, 6 ମାସରେ ତୋ ଶାଶୁ ମରିଯିବ, ଆଉ କାହାକୁ ବି ସନ୍ଦେହ ହେବ ନାହିଁ। ଝିଅ ଖୁସି ହୋଇଗଲା, କହିଲା, ବାପା, ସତରେ କ'ଣ ଏମିତି ହୋଇପାରିବ? ବାପା କହିଲେ, ବିଲକୁଲ, କିନ୍ତୁ ତୋତେ 6 ମାସ ପର୍ଯ୍ୟନ୍ତ ତୋ ଶାଶୁ କଥା ମାନିବାକୁ ପଡ଼ିବ। ଯିଏ ଯାହା କହିବେ ତୋତେ ଜବାବ ନ ଦେଇ ଚୁପ୍ ହେଇ ଶୁଣିବାକୁ ପଡ଼ିବ। ବାପା ଝିଅକୁ ନେଇ ଶ୍ୱଶୁର ଘରେ ଛାଡ଼ିଦେଇ ତାଙ୍କ ଶାଶୁଙ୍କୁ କହିଲେ, ଏବେ ମୋ ଝିଅ ପୁରା ବଦଳି ଯାଇଛି। ଏପଟେ ଝିଅକୁ ଇସାରା କଲେ। ଝିଅ ଶୀଘ୍ର ଆସି ଶାଶୁର ପାଦ ତଳେ ପଡ଼ି କ୍ଷମା ମାଗିଲା। ଏହା ଦେଖି ଶାଶୁ ଚିନ୍ତା କରିବାକୁ ଲାଗିଲେ, ଏହା କେମିତି ହୋଇପାରିଲା? ତାପରେ ଶାଶୁ ବୋହୂକୁ ଗୋଟେ ଚାନ୍ସ ଦେବାକୁ ସ୍ଥିର କଲେ। ତାପରେ ଝିଅ ଶ୍ୱଶୁର ଘରେ ପୁରା ଭଲସେ ରୁହେ। ସକାଳୁ ଉଠି ସମସ୍ତଙ୍କ ପାଇଁ ଜଳଖିଆ ବନାଏ, ନିଜ ଶାଶୁ ଶ୍ୱଶୁରଙ୍କ ଦେଖଭାଲ କରେ, ଠିକ୍ ସମୟରେ ଖାଇବା କରେ ଏବଂ ଶାଶୁର ଖାଇବାରେ ଚିମୁଟାଏ ବିଷ ମିଶାଇ ଦିଏ। ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ତାକୁ ବହୁତ ଭଲ ପାଆନ୍ତି। ବୋହୂକୁ ବି ତାର ଶ୍ୱଶୁର ଘର ଧୀରେ ଧୀରେ ଭଲ ଲାଗିଲା, ନିଜ ଘର ଭଳି ଲାଗିଲା। 4 ମାସ ପରେ ତାକୁ ତା ଶାଶୁ ଖାଦ୍ୟରେ ବିଷ ମିଶାଇବାକୁ ତା ହାତ ଥରିଲା। ଶାଶୁ ବୋହୂକୁ ଘରର ଚାବି ଦେଇଦେଲେ। ଶାଶୁ ବୋହୂକୁ ନିଜ ମା ଭଳି ଲାଗିଲେ। ଝିଅ ବାପ ଘରକୁ ଆସି ବାପାଙ୍କୁ କାନ୍ଦି କାନ୍ଦି କହିଲା, ବାପା, ମୋ ଶାଶୁକୁ ବଞ୍ଚେଇ ଦିଅ। ମୁଁ 4 ମାସ ହେବ ତାଙ୍କୁ ବିଷ ଦେଇ ଆସୁଥିଲି, ହେଲେ ଏବେ ଚାହୁଁଛି ସେ ବଞ୍ଚି ରୁହନ୍ତୁ। ବାପା କହିଲେ, ଆରେ, ସେ ତ ଚୁଡ଼େଲ ଥିଲେ ନା? ଝିଅ କହିଲା, ବାପା, ସେମିତି କୁହନା, ସେ ମୋ ମାଆଠୁ ବହୁତ ଭଲ। ଏବଂ କାନ୍ଦିବାକୁ ଲାଗିଲା। ଝିଅର କାନ୍ଦିବା ଦେଖି ବାପା ହସିବାକୁ ଲାଗିଲେ। କହିଲେ, ଝିଅ, ତୁ ଚିନ୍ତା କରନି, ତୋ ଶାଶୁର କିଛି ହେବ ନାହିଁ। ତାହା ବିଷ ନଥିଲା, ଖାଲି ଧଳା ପାଉଡ଼ର ଥିଲା।
ଏସବୁ ମୁଁ ତୋତେ ବୁଝେଇବା ପାଇଁ କରିଥିଲି। ତୋ ଶାଶୁ, ଶ୍ୱଶୁର, ସ୍ୱାମୀ କେହି ବି ଖରାପ ନୁହନ୍ତି। ଯେବେ ତୁ ତୋ ବ୍ୟବହାର ବଦଳେଇ ଦେଲୁ, ଦେଖିଲୁ ସବୁ ବଦଳିଗଲା। ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।